ଆତ୍ମହତ୍ୟାରେ ମୃତ୍ୟୁବରଣ କରିଥିବା ଚାଷୀ ଙ୍କ ପରିବାର କୁ ଭେଟିଲା ଜିଲ୍ଲା ବିଜେପି। ରେଙ୍ଗାଲି, ଗତକାଲି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଝାଙ୍କରପାଲି ପଞ୍ଚାୟତ କୁସୁମଡ଼ିହି ଗ୍ରାମର ଦାମୋଦର ବଗର୍ତ୍ତି ଙ୍କ ଆତ୍ମହତ୍ୟା ଜନିତ ମୃତ୍ୟୁକୁ ନେଇ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। କେବଳ ପରିବାର, ବନ୍ଧୁ ବର୍ଗ ନୁହଁନ୍ତି, ସମଗ୍ର ଚାଷୀକୂଳ ନିରାଶ, ଆତଙ୍କିତ ଓ ଭୟଭୀତ। ରାଜ୍ୟ ସରକାର ଙ୍କର ଚାଷୀ ମାରଣା ନୀତି ଯୋଗୁଁ କେଉଁ ପରିବାର ଉପରେ କେତେବେଳେ କି ପ୍ରକାର ଦୁଃଖ କଷ୍ଟ ମାଡିଆସିବ ତାକୁ ନେଇ ସମସ୍ତେ ଚିନ୍ତିତ। ଆଜି ସମ୍ବଲପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗିରିଶ ପଟେଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କୁସୁମଡ଼ିହି ଗ୍ରାମକୁ ଯାଇ ମୃତକଙ୍କ ପରିବାରକୁ ସାକ୍ଷାତ କରି ସମବେଦନା ଜଣାଇଛନ୍ତି ଓ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ପରିବାର ସଦସ୍ୟଙ୍କ ଅଭିଯୋଗ ଅନୁସାରେ ମୃତ ଦାମୋଦର ବଗର୍ତ୍ତି ସମୁଦାୟ 5 ଏକର ଅଣଜଳସେଚିତ ଜମିରେ ଚାଷ କରନ୍ତି। କିନ୍ତୁ ରବି ଚାଷରେ ଜଳକଷ୍ଟରୁ ବଞ୍ଚିବା ପାଇଁ ଗଭୀର ନଳକୂପ ଖୋଲି ଚାଷ କରନ୍ତି। ଗତ ଖରିଫ ଚାଷରେ ତାଙ୍କର ଅଧିକ ଧାନ ଅମଳ ହୋଇଥିଲେ ବି ସରକାରୀ ନିୟମ ମୁତାବକ ଏକର ପ୍ରତି 13 କ୍ୱିଣ୍ଟାଲ ହିସାବରେ 65 କ୍ୱିଣ୍ଟାଲ ଧାନ ବିକ୍ରି କରିବା କଥା। କିନ୍ତୁ ସରକାରୀ କାଗଜାତ ରେ ତ୍ରୁଟି ରହିଥିବାରୁ ମାତ୍ର 26 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିଥିଲେ। ବଳକା ଉପାର୍ଜିତ ଧାନକୁ ଖୋଲା ବଜାରରେ ବହୁତ କମ ମୂଲ୍ୟରେ ବିକ୍ରି କରିଥିଲେ। ଯାହାଫଳରେ ତାଙ୍କୁ ବହୁତ ଅର୍ଥହାନି ହୋଇଥିଲା ଓ ବହୁ କ୍ଷତି ସହିଥିଲେ। ଚଳିତ ରବି ଚାଷରେ ଯେତେବେଳେ ସେ ପଞ୍ଜୀକୃତ କରିବା ପାଇଁ ଚାହିଁଥିଲେ ଓ ପ୍ୟାକ୍ସକୁ ଯାଇଥିଲେ, ସରକାରୀ ନିୟମ ମୁତାବକ ମାତ୍ର 1 ହେକ୍ଟର ଜମି ପଞ୍ଜୀକୃତ ହୋଇପାରିବ ଶୁଣି ଫେରି ଆସିଥିଲେ। ଯଦିଓ ସେ ଗଭୀର ନଳକୂପ ଜରିଆରେ ଜଳସେଚନ କରି ସେଇ 5 ଏକର ଜମିରେ ଚାଷ କରୁଛନ୍ତି। ଯଦି ପଞ୍ଜୀକୃତ 1 ହେକ୍ଟରର ଉତ୍ପାଦିତ ଧାନ ହିଁ କେବଳ ସରକାରୀ ବ୍ୟବସ୍ଥାରେ ବିକ୍ରି ହୋଇପାରିବ, ତ ପୁଣି ଏଇ ରବି ଚାଷର ବଳକା ଧାନକୁ କେଉଁଠି ଓ କେତେ ଦରରେ ବିକ୍ରି କରିବେ ଓ ପୁଣି ଆର୍ଥିକ କ୍ଷତି ସହିବେ ବୋଲି ଭାବି ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ।
ଏଇଟା ରବି ଧାନ ତମେ ଟିଭିରେ କହୁଥିଲ, ମୁଁ ଦେଖୁଥିଲି ତମେ ଋତୁ ଫସଲର ଧାନ ବିକିଲି, ଆଉ ଡାଲୁଆ ଫସଲର ଯେତେବେଳେ ରେଜିଷ୍ଟ୍ରେସନ କରି ଗଲ, ସେତିକିବେଳେ ତମକୁ ରେଜିଷ୍ଟ୍ରେସନ ମନା କଲେ।
ଗତ ଖରିଫ ଚାଷର ଉତ୍ପାଦିତ ଧାନ ବିକ୍ରିର ସମସ୍ୟାରେ ଚାଷୀକୂଳ ନାହିଁ ନଥିବା ଅସୁବିଧା ଭୋଗ କରିଛନ୍ତି।
ନାଇଁ, ଋତୁର କେତେ ପଇସା ତୁମର ସବୁ ଧାନ ବିକ୍ରି ହେଇପାରିଲ?
ସମସ୍ୟା ଗୁଡ଼ିକର ଶୀଘ୍ର ଓ ସ୍ଥାୟୀ ସମାଧାନ ପାଇଁ ବିଜେପି ଗତ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ବିଭିନ୍ନ ସ୍ତରରେ ଆନ୍ଦୋଳନ କରି ଆସୁଛି।
ଖାଲି 25 କ୍ୱିଣ୍ଟାଲ।
ହେଲେ ନବୀନ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଧାନ ମଣ୍ଡିରେ ବିକ୍ରି ପୂର୍ବରୁ ବେନିୟମ କଟନୀ ଛଟନୀ ହଜାର ହଜାର ଚାଷୀଙ୍କ ଟୋକନ ଲ୍ୟାପ୍ସ କରିଯାଇଛି। ରାଜ୍ୟର ମଣ୍ଡିମାନଙ୍କରେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଛି। ଚାଷୀକୂଳ ହନ୍ତସନ୍ତ ହେଉଛନ୍ତି। ଏତିକିରେ ସରିଯାଇନାହିଁ ଚାଷୀଙ୍କ ଦୁଃଖ ଯନ୍ତ୍ରଣା। ଚଳିତ ରବି ଚାଷର ପଞ୍ଜୀକରଣକୁ ବହୁତ ଜଟିଳ କରିଛନ୍ତି ସରକାର ଓ ପଞ୍ଜୀକରଣ ପାଇଁ ବହୁତ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଏହି ସମସ୍ୟା ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ ପୁଣି ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହେଲାଣି। ରାଜ୍ୟ ସରକାରଙ୍କର ଏଭଳି ଚାଷୀ ମାରଣା ନୀତି ଯୋଗୁଁ ଆଗାମୀ ଦିନରେ ଚାଷୀଙ୍କ ସମସ୍ୟା ଆହୁରି ଗୁରୁତର ହେବ ବୋଲି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗିରିଶ ପଟେଲ ଅଭିଯୋଗ କରିଛନ୍ତି।
କେତେଟା ଏଇଟା ରବି ଧାନ ଡାଲ ତମେ ଟିଭିରେ କହୁଥିଲ, ମୁଁ ଦେଖୁଥିଲି ଯେ ତମେ ଋତୁ ଫସଲର ଧାନ ବିକିଦେଇଛ, ଆଉ ଡାଲୁଆ ଫସଲର ଯେତେବେଳେ ରେଜିଷ୍ଟ୍ରେସନ କରି ଗଲ, ସେତିକିବେଳେ ତମକୁ ରେଜିଷ୍ଟ୍ରେସନ ମନା କଲେ।
ଆଜିର ଏହି ପ୍ରତିନିଧି ଦଳରେ ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଚନ୍ଦ୍ରଶେଖର ପଣ୍ଡା, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସମୀର ରଞ୍ଜନ ବାବୁ, ଜିଲ୍ଲା ପରିଷଦ ସଭ୍ୟା ଉତ୍ପଳ ଧାରୁଆ, ରମେଶ ପ୍ରଧାନ, ପ୍ରଦୀପ ବେହେରା, ସୁରେନ୍ଦ୍ର ପ୍ରଧାନ, ମିଲୁ ସ୍ୱାଇଁ ପ୍ରମୁଖ ସାମିଲ ଥିଲେ।
ନାଇଁ, ଋତୁର କେତେ ପଇସା ତୁମର ସବୁ ଧାନ ବିକ୍ରି ହେଇପାରିଲ? ଖାଲି 25 କ୍ୱିଣ୍ଟାଲ।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
10 ଟଙ୍କା ଲେଖାତେ ଦେଇଛନ୍। ଆଉ ହଁ, କୁଇଣ୍ଟାଲ 1000।